ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ
ଯଶୋଦା ଜୀବନ,
ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମମାନେ ଗତ ଅଧ୍ୟାୟରେ ଚର୍ଚ୍ଚା କରିଥିଲେ, ପ୍ରହ୍ଲାଦ ମହାରାଜ ଅସୁର ବାଳକମାନଙ୍କୁ କହୁଛନ୍ତି କି କୌମାରେ ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ହେ ଅସୁର ବାଳକମାନେ, କୌମାର ଅବସ୍ଥାରୁ ହିଁ ଧର୍ମ ଆଚରଣ କରଣୀୟ। ଯଦି ଅସୁର ବାଳକମାନେ ପଚାରନ୍ତି, ପ୍ରହ୍ଲାଦ, ଯୌବନ ଅବସ୍ଥା ଅଛି, ବାର୍ଦ୍ଧକ୍ୟ ଅବସ୍ଥା ଅଛି, କିନ୍ତୁ ଏ ବାଲ୍ୟକାଳରୁ ଧର୍ମଧନକୁ ସଞ୍ଚିବା କ'ଣ ଆବଶ୍ୟକ ଅଛି? ପ୍ରହ୍ଲାଦ ମହାରାଜ କହୁଛନ୍ତି, କାରଣ ଏଇଟା ହେଉଛି ଅଧ୍ରୁବମ। ମନୁଷ୍ୟ ଶରୀରଟା ଦୁର୍ଲଭ, ଅତି କଷ୍ଟରେ ମିଳିଛି, ପୁଣି ସେଥିରେ ଦୋଷ ଅଛି, ଅନିତ୍ୟ ଦୋଷ। ଅନିତ୍ୟ ଦୋଷ ମାନେ ଏବେ ଅଛି, ଆଉ ଟିକକୁ ନଥାଇପାରେ। ପଲକ ଉଠିଲା ବେଳକୁ କ'ଣ ହେଇଥିବ, ପ୍ରଳୟ ହେଇଯାଇପାରେ। ଅତଏବ ମନୁଷ୍ୟ ଜନ୍ମ ଯେହେତୁ ମିଳିଛି, ଯେକୌଣସି ଯେତେ ଜଲ୍ଦି ହେବ ତାକୁ ସାଧନ କରିଦେବା ଉଚିତ, ଧର୍ମ ଧନକୁ ସଞ୍ଚୟ କରିନେବା ଉଚିତ। କାରଣ ଧର୍ମ ଧନ ସବୁ ମୁହୂର୍ତ୍ତରେ ଆମର ଏବେ ନହେଲେ ଏଇ ଜଗତରେ ଯେତେ ପ୍ରକାର ଆମର ଧନ ଅଛି, ଚାହେ ଯେତେ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ, ବିଶେଷ ଭାବରେ ଯେଉଁ ଚାତୁର୍ବର୍ଗ ଅଛି, ସେଇଥିରୁ ଯେଉଁଟା ଭକ୍ତି ଧନ, ପରମାର୍ଥ ଧନ, ତାକୁ ଯେତେ ଶୀଘ୍ର ହେବ ରୋଜଗାର କରିଦେବା ଉଚିତ, କାରଣ ସିଏ ହିଁ ଆମ ସଙ୍ଗରେ ଯିବ। ପ୍ରହ୍ଲାଦ ମହାରାଜ ଗୋଟେ ଉଦାହରଣ ଦେଇକି ବୁଝାଉଛନ୍ତି। କହିଲେ, ଜଣେ ରାଜାଙ୍କର ଚାରୋଟି ପତ୍ନୀ ଥିଲେ, ଚାରିଜଣ ପତ୍ନୀ, ଚାରିଜଣ ରାଣୀ ଥିଲେ। ରାଜା କିନ୍ତୁ ରାଣୀମାନଙ୍କୁ ସମାନ ଭାବରେ ଭଲ ପାଉନଥିଲେ। ତାଙ୍କର ବଡ଼ ରାଣୀକୁ ଅତି ଭଲ ପାଉଥିଲେ। ବଡ଼ ରାଣୀ ଯାହା କହିଲେ, କଥା ବାକ୍ୟ ସ୍ଫୁରି ବାକ୍ୟ ବଚନ ଶେଷ ହେଇନଥିବ, ରାଜା ସଙ୍ଗେ ସଙ୍ଗେ ପୂରଣ କରୁଥିଲେ। ଯାହା ଇଚ୍ଛା କରୁଥିଲେ ସଙ୍ଗେ ସଙ୍ଗେ ଦେଇ ଦେଉଥିଲେ, ତିଳେ ମାତ୍ର ବିଳମ୍ବ କରୁନଥିଲେ। ରାଣୀକି ଅତି ଭଲ ପାଉଥିଲେ। ଆଉ ରାଣୀଙ୍କର ଯାହା ଇଚ୍ଛା ଅଭିଳାଷା ତାକୁ ପୂରଣ କରି କରି ରାଜା ମଧ୍ୟ ବଡ଼ ଖୁସି ହେଉଥିଲେ, କାରଣ ପ୍ରୀତି ଅଧିକ ଥିଲା। କିନ୍ତୁ ଯିଏ ଦ୍ୱିତୀୟ ରାଣୀ ଥିଲେ, ରାଜା ତାଙ୍କୁ ଆଉ ଟିକିଏ କମ୍ ଭଲ ପାଉଥିଲେ।
କିନ୍ତୁ ସେ ଦେଖିବାକୁ ବଡ଼ ସୁନ୍ଦରୀ ଥିଲେ। ତେଣୁ ରାଜା ଯଦି କୁଆଡ଼େ ଦେଶ ଭ୍ରମଣ କରିବାରେ ଯାଉଥିଲେ, ତାହେଲେ ଦ୍ୱିତୀୟ ରାଣୀକି ନେଇକି ଯାଉଥିଲେ ସଙ୍ଗରେ। ହାତୀର ପିଠି ଉପରେ ବସେଇ ସୁନ୍ଦରୀ ରାଣୀକି, ମଧ୍ୟମ ରାଣୀକି ନେଇ ଦ୍ୱିତୀୟ ମଧ୍ୟମ ରାଣୀକି ରାଜା ବାହାରେ ବଜାର ଦେଶରେ ଭ୍ରମଣ କରିବାକୁ ଯାଉଥିଲେ। ଆଉ ଯେ ତୃତୀୟ ରାଣୀ ରାଜାଙ୍କର ଥିଲେ, ସେ କିନ୍ତୁ ବାକ୍ ପଟୁ ଥିଲେ, ତାଠୁ ଆଉ ଟିକିଏ କମ୍ ଭଲ ପାଉଥିଲେ ତାଙ୍କୁ। ବାକ୍ ପଟୁ ହେତୁ ରାଜା ସବୁଆଡ଼େ ବୁଲି ଦେଶ ଭ୍ରମଣ କରିକି ଯେତେବେଳେ ଆସୁଥିଲେ, ଘରକୁ ଫେରୁଥିଲେ ରାଜନଗରକୁ, ସେତେବେଳେ ତୃତୀୟ ରାଣୀଙ୍କ ପାଖରେ ବସୁଥିଲେ। ତୃତୀୟ ରାଣୀ ମିଠା ମିଠା କଥା କହି ରାଜାଙ୍କର ଶ୍ରମ ଲାଘବ କରୁଥିଲେ। ବଡ଼ ସୁନ୍ଦର ଭାବରେ ରାଜା କଥା ଶୁଣି ଶୁଣି ମୋହିତ ହେଇଯାଉଥିଲେ। ରାଜା ମଧ୍ୟ ବହୁତ ଭଲ ପାଉଥିଲେ ତୃତୀୟ ରାଣୀକି। କିନ୍ତୁ ଚତୁର୍ଥ ରାଣୀ ରାଜାଙ୍କର ଯିଏ ଥିଲେ, ତାଙ୍କୁ ସିଏ ଭଲ ତ ପାଉଥିଲେ, କିନ୍ତୁ ବାହା ହେଇଥିଲେ ନାମ ମାତ୍ର, ଆଉ ଭଲ ପାଉଥିଲେ ମଧ୍ୟ ନାମ ମାତ୍ର। ବାସ୍ ଯଥାବିଧି ଚଳଣି ଯେତିକି ଚଳେଇ ହେବ ସ୍ତ୍ରୀ ହିସାବରେ ଏତିକି ମାତ୍ର କେବଳ ସମ୍ବନ୍ଧ ଥିଲା। କିନ୍ତୁ ବିଶେଷ ଭାବରେ ପ୍ରୀତି ପ୍ରେମ କରିବା, ତାଙ୍କ ପାଇଁ ସମୟ ଦେବା, ତାଙ୍କର ବିଷୟରେ ଭାବିବା, ତାଙ୍କ ପାଇଁ କିଛି ନେଇ ଆସିବା, ବିଶେଷ ଭାବରେ ଯତ୍ନ ନେଉନଥିଲେ ବା ପ୍ରୀତି ତାଙ୍କ ଆଗରେ ଦେଖାଉନଥିଲେ। କିନ୍ତୁ ଅନ୍ୟ ତିନି ରାଣୀ ଆଗରେ ରାଜା ବହୁତ ଭଲ ପାଉଥିଲେ। କିନ୍ତୁ କିଛି ଦିନ ପରେ ରାଜାଙ୍କର ନୋଟିସ୍ ଆସିଲା, ରାଜାଙ୍କୁ ଯିବାକୁ ଏବେ ପଡ଼ିବ। ରାଜା ଯେତେବେଳେ ନୋଟିସ୍ ଆସିଲା, ଅର୍ଥାତ୍ ଦରବାରରୁ, ରାଜାଙ୍କର ଦରବାର ନୁହେଁ, ମୃତ୍ୟୁର ଖବର ଆସିଲା ଯେ ନୋଟିସ୍ ଆସିଲା, ଏବେ ଯିବାକୁ ପଡ଼ିବ। ରାଜା ଯାଇ ପ୍ରଥମ ରାଣୀଙ୍କ ପାଖରେ ପହଞ୍ଚିଲେ। କାରଣ ମଣିଷର ଦୁର୍ବଳତା ହେଉଛି ତାହା, ଯଦି ବିପତ୍ତି ପଡ଼ିବ ସେ ଯାହାକୁ ବେଶୀ ଭଲ ପାଉଥିବ ତା ଆଗରେ ଯାଇ ପ୍ରଥମେ ବିପତ୍ତିରେ ସହାୟତା ଲୋଡ଼ିବ, ବିପତ୍ତିର ସହଯୋଗ ଲୋଡ଼ିବ, ବିପତ୍ତିର ଉଦ୍ଧାର ପାଇଁ। ରାଜା ଯାଇ ପ୍ରଥମ ରାଣୀଙ୍କ ପାଖରେ ପହଞ୍ଚିଲେ, କହିଲେ ରାଣୀ, ବିପତ୍ତି ପଡ଼ିଛି, ମୋତେ ଯମପୁରକୁ ଯିବାକୁ ପଡ଼ିବ, ଆଉ ସେଠିକି ଯିବା ପାଇଁ ତମେ କ'ଣ ମୋତେ ଟିକେ ସାହାଯ୍ୟ କରିବ, ମୋ କଥା ଟିକେ ବୁଝିବ, ମୋ ସଙ୍ଗରେ ଯିବ? ପ୍ରଥମ ରାଣୀ କିନ୍ତୁ ମୁହଁ ଏଡ଼େଇ ଦେଲେ, କହିଲେ ରାଜା, ତମ ସାଙ୍ଗରେ ମୁଁ ଗୋଟିଏ ପାହୁଣ୍ଡ ମଧ୍ୟ ଯିବିନି। ଯାହାକୁ ଜୀବନ ସାରା ଭଲ ପାଇଥିଲେ ତାଠୁ ପୁଣି ଧୋକା ମିଳିଲା। ରାଜା ଚିନ୍ତା କଲେ, ଯଦି ପ୍ରଥମ ରାଣୀ ସଙ୍ଗରେ ନ ଯିବ, ଦ୍ୱିତୀୟ ରାଣୀ କ'ଣ ସଙ୍ଗରେ ଯିବ? କିନ୍ତୁ କହିଲେ ତଥାପି ପଚାରି ବୁଝିନିଏ। ଦ୍ୱିତୀୟ ରାଣୀଙ୍କ ପାଖକୁ ଗଲେ, ରାଣୀକି ପଚାରିଲେ, ରାଣୀ, ମୋତେ ବିପତ୍ତି ପଡ଼ିଛି, ଯମପୁରରୁ ଡକରା ଆସିଛି, ମୋତେ ଯିବାକୁ ପଡ଼ିବ, ତମେ କ'ଣ ମୋ ସଙ୍ଗରେ ଯିବ? ଦ୍ୱିତୀୟ ରାଣୀ କହିଲେ, ରାଜା, ମୁଁ ଦେଖିବାକୁ ବହୁତ ସୁନ୍ଦରୀ, ମୁଁ ତ ଅନେଇକି କେବଳ ବସିଛି, ତମେ ଗୋଡ଼ ବାହାର କରିକି ଗଲେ ତା ପରଦିନ ମୁଁ ଆଉ ଜଣଙ୍କୁ ବିବାହ କରିବି। ମୋର ସେମିତି କିଛି ନାହିଁ, ମୁଁ ଦେଖିବାକୁ ସୁନ୍ଦରୀ, ଆଜି ତମର କାଲି ଆଉ କାହାର ହେଇପାରିବି, ତେଣୁ ତମେ ଯିବା ପରେ ମୁଁ ଆଉ ଜଣଙ୍କର ହେଇଯିବି। ରାଜା ତ ହତଚକିତ ହେଇଗଲେ, କି ଆଶ୍ଚର୍ଯ୍ୟ, ଯେଉଁ ରାଣୀ ସୁନ୍ଦରୀ ବୋଲି ତାକୁ ଅତ୍ୟନ୍ତ ପ୍ରେମ କରୁଥିଲି, ଦେଶ ଭ୍ରମଣ ଗଲେ ବୁଲିବାକୁ ନେଉଥିଲି, ଆଜି ବିପତ୍ତି ପଡ଼ିଛି, ଯମଦ୍ୱାରକୁ ଯିବି ବୋଲି ଡାକିଲା ସମୟରେ ସିଏ ମଧ୍ୟ ଯିବନି। ରାଜା ଚିନ୍ତା କଲେ, ଆଉ କିଏ ବା କାହିଁକି ଯିବ, ଏମାନଙ୍କୁ ବେଶୀ ଭଲ ପାଉଥିଲି। ତଥାପି ତୃତୀୟ ରାଣୀଙ୍କ ପାଖକୁ ଗଲେ, ପଚାରିଲେ, ରାଣୀ, ମୁଁ ଯିବାକୁ ଚାହୁଁଛି, ଏବେ ବିପତ୍ତି ପଡ଼ିଛି, ଡକରା ଆସିଛି, ମୋତେ ଯିବାକୁ ପଡ଼ିବ ଯମଦ୍ୱାରକୁ, ତମେ କ'ଣ ମୋ ସଙ୍ଗରେ ଯିବ? ତୃତୀୟ ରାଣୀ ତ ବାକ୍ପଟୁ ଥିଲେ, କଥା କହିକି ବୁଝେଇଦେଲେ, କହିଲେ ରାଜନ, ମୁଁ ତ ଯିବି, କିନ୍ତୁ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବି, ଆଉ ଚେଷ୍ଟା କଲେ ମଧ୍ୟ ତାପରେ ଆଉ ଯାଇପାରିବିନି ରାଜନ। ରାଜା କହିଲେ, ଦ୍ୱାର ପର୍ଯ୍ୟନ୍ତ ଗଲେ କ'ଣ ହେବ, ବିଚାର ତ ଭିତରେ ହେବ। ରାଜା ଚିନ୍ତା କଲେ, ଏମାନେ ଯଦି ଏତେ ଧୋକା ଦେଲେ ତିନି ଜଣ ଯାକ ରାଣୀ, ଯାହାକୁ ମୁଁ ବେଶୀ ଭଲ ପାଉଥିଲି, ଚତୁର୍ଥ ରାଣୀକି ମୁଁ କେବେ ପଚାରିନି, ତା କଥା କେବେ ବୁଝିନି, ତାକୁ କ'ଣ ଆବଶ୍ୟକ ଏ ବଜାରକୁ ନେଇକି ଆସି ଦେଇନି, ତେବେ ସିଏ କ'ଣ ଯିବ? ତଥାପି ବିବାହ ତ କରିଥିଲି, ରାଣୀ ବୋଲି ତ ମାନ୍ୟତା ମାତ୍ର ଦେଇଛି, ଯାଇ ପଚାରି ବୁଝେ। ରାଜା ଗଲେ, ରାଣୀ, ତମକୁ ମୁଁ ସତରେ ବିଶେଷ ଭଲ ପାଇନଥିଲି, ପ୍ରେମ ପ୍ରୀତିରୁ ମୋ ଠାରୁ ତମେ ଦୂରରେ ଥିଲ, କିନ୍ତୁ ମୋତେ ଆଜି ବିପତ୍ତି ପଡ଼ିଛି, ଯମଦ୍ୱାର ଡକରା ଆସିଛି, ତମେ କ'ଣ ମୋ ସଙ୍ଗରେ ଯିବ? ରାଣୀ କହିଲେ, ରାଜନ, ମୁଁ ନିଶ୍ଚିତ ଯିବି, ଆପଣଙ୍କ ସଙ୍ଗରେ ଯୁଦ୍ଧ, ଆପଣଙ୍କ ସଙ୍ଗରେ ରହିବି, ସେଠି ଆପଣଙ୍କ ପାଇଁ ଲଢ଼ିବି, ଆପଣଙ୍କୁ ଯତ୍ପର ନାସ୍ତି ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ, ଆଉ ମୁଁ ହିଁ ଆପଣଙ୍କ ସଙ୍ଗରେ ରହିବି। ବିଚାର କରନ୍ତୁ, ରଜା କିଏ? ସେ ରଜା ହେଉଛନ୍ତି ଆମେମାନେ ସମସ୍ତେ। ଆମମାନଙ୍କର ଚାରି ଚାରିଟା ରାଣୀ, ଅର୍ଥାତ୍ ଆମମାନଙ୍କର ପ୍ରେମର ପାତ୍ର ହେଉଛନ୍ତି ଚାରିଜଣ। ଆମେ ପ୍ରୀତି କରୁ, ଭଲ ପାଉ, ପ୍ରେମ କରୁ, ଚାରି ଜଣଙ୍କୁ ଭଲ ପାଉ। ପ୍ରଥମ ରାଣୀ ଯିଏ ଆମେ ଯାହାଙ୍କୁ ବହୁତ ଭଲ ପାଉ, କିନ୍ତୁ ମରିବା ସମୟରେ ସିଏ କିନ୍ତୁ କହନ୍ତି ଗୋଟିଏ ପାହୁଣ୍ଡ ମଧ୍ୟ ମୁଁ ଯିବିନି। ପ୍ରଥମ ରାଣୀ ସେ କିନ୍ତୁ କିଏ ସଜ୍ଜନ? ସେ ହେଉଛନ୍ତି ଆମର ଶରୀର। ଯେଉଁ ଶରୀରକୁ ଏତେ ସୁନ୍ଦର ଭାବରେ ସେ ଯାହା ଚାହିଁଲା, ଯେଉଁ କପଡ଼ା ଚାହିଁଲା ତାକୁ ଆମେ ସେଇ କପଡ଼ା ଦେଇଛେ, ଯାହା ଖାଇବାକୁ ଚାହିଁଛି ତାକୁ ଆମେ ଖାଇବାକୁ ଦେଇଛେ, ଯେତେବେଳେ ଯାହା ମାଗିଲା, ବାଲ୍ୟକାଳରେ ବାପା ମା ଦେଉଥିଲେ, ଯୌବନ କାଳରେ ଆମେ ଦେଲେ, ବାର୍ଦ୍ଧକ୍ୟ ହେଲା ପରେ ପୁଅ ଝିଅ ଦେବେ। ଖାଇବା ପିଇବା ପିନ୍ଧେଇବା, ତାର ହେଫାଜତ୍ନ କରିବା, ଦିନ ରାତି 24 ଘଣ୍ଟା କେବଳ ତା ପାଇଁ ହିଁ ଚିନ୍ତା କରିଛେ। ନ ପୋଡ଼ିଲେ ପିଣ୍ଡ କରେ ଖଣ୍ଡ ଖଣ୍ଡ, ଦୂର କେଞ୍ଚୁଥିବେ କେଞ୍ଚଣା ବାଡ଼ି। ନ ପୋଡ଼ିଲେ ପିଣ୍ଡ କରେ ଖଣ୍ଡ ଖଣ୍ଡ,
ଦୂର କେଞ୍ଚୁଥିବେ କେଞ୍ଚନା ବାଡ଼ି।
ଭୀମ ଭୋଇ ଭଣେ କୁଟୁମ୍ବ ପୋଷଣେ,
ଭୀମ ଭୋଇ ଭଣେ କୁଟୁମ୍ବ ପୋଷଣେ।
ମୋ ମନ ରହିଲା ନିରତେ ଜଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
କହିଲେ ଇଏ ଶରୀରକୁ ଭାଇ ବନ୍ଧୁ କୁଟୁମ୍ବ ମାନେ ଉଠେଇକି ନେବାକୁ ପଡ଼ିବ ଶ୍ମଶାନ ଦ୍ୱାରକୁ। ନ ପଡ଼ିଲେ ଖଣ୍ଡ ଖଣ୍ଡ କରିକି ୟାକୁ କାଟିଦେବେ, କେଞ୍ଚଣା ବାଡ଼ି ମାରିକି ପାଉଁଶ କରିବା ପର୍ଯ୍ୟନ୍ତ କଣ୍ଟ ରଖିକି ଜାଳୁଥିବେ। କିନ୍ତୁ ଏ ଶରୀରକୁ ଆମେ ଏତେ ଭଲ ପାଇଛେ, ସତରେ ଗିର୍ଧ ଶୃଗାଳ ମାନଙ୍କର ଇଏ ଭୋଜନ ହେଇଯିବ। ଏ ଶରୀରକୁ ଯଦି ଆମେ ଭଜନ ନ ଲଗେଇବା, ୟାକୁ ଯେତେ ସୁନ୍ଦର ଭାବରେ ଭୋଜନ ଦେଇକି ୟାକୁ ବଢ଼ିଥାନ୍ତୁ ଗଢ଼ିଥାନ୍ତୁ, କିନ୍ତୁ ଏ ଶେଷରେ ମୁଠାଏ ପାଉଁଶ ହୋଇ ମାଟିରେ ମିଶିବୁ। ବାବୁରେ, ହରିନାମ କେବେ ତୁ ଭଜିବୁ? ଆଉ ଦ୍ୱିତୀୟକୁ ଆମେ ବହୁତ ଭଲ ପାଉଛେ, ଯିଏ ହେଉଛି ଦ୍ୱିତୀୟ ରାଣୀ, ଯେଉଁ ଜବାବ ଦେଲେ କି ମୁଁ ବହୁତ ସୁନ୍ଦରୀ, ଆପଣ ଯିବା ପରେ ମୁଁ ଅନ୍ୟ ଜଣକୁ ବିବାହ କରିବି। ଯାହାକୁ ଆମେ ବହୁତ ଭଲ ପାଉଛେ ସେ କିଏ ସଜ୍ଜନ? ଦ୍ୱିତୀୟ ରାଣୀ ହେଉଛନ୍ତି ଧନ ସମ୍ପତ୍ତି। ଏଇ ଧନ ସମ୍ପତ୍ତିକି ଆମେ ବହୁତ ଭଲ ପାଉଛୁ। ଆମର କୁହାଯାଏ ନା କି ଏ କଳି ଯୁଗରେ କୁହାଯାଏ, ପଇସା ମୋର ଇଷ୍ଟ ଦେବ, ପତ୍ନୀ ମୋର ଗୁରୁ, ଛୋଲା ଛୋକରି ଶାଲଗ୍ରାମ ଭଜନ କେଉଁ କରୁ। କଳିଯୁଗରେ ସତ କଥା, ଇଷ୍ଟଦେବ ହେଉଛନ୍ତି ଟଙ୍କା ପଇସା। ଟଙ୍କା ସର୍ବସ୍ୱ ମଣିଷ, ଧନ ସର୍ବସ୍ୱ। ଆଉ ସେଇ ଧନକୁ କେବଳ ନିଜର ଭୋଗରେ ଲଗାଏ, ନିଜର ଆରାମ କରିବା, ଅୟସ କରିବା, ଏଇ କାମରେ ଲଗେଇ ଦିଏ। କିନ୍ତୁ ସଜ୍ଜନ, ସେଇ ଧନକୁ ସିନା ଆମେ ବ୍ୟବହାର କରୁଛେ, ସେଇ ଧନକୁ ବେଶୀ ଭଲ ପାଉଛେ, ବିଲକୁଲ ପାଖରୁ କେବେ ଛାଡ଼ୁନେ, ତାକୁ ନିଜର ଇଷ୍ଟ ଭଳି ପୂଜା କରୁଛେ, କିନ୍ତୁ ସେଇ ଧନ ସମ୍ପତ୍ତି ମଧ୍ୟ ଆମେ ପଳେଇଗଲା ପରେ ସିଏ ଆଉ ଜଣଙ୍କର ହେଇଯିବ। କୁହାଯାଏ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନାହା ଶ୍ମଶାନେ। ଧନ ଏଇ ଭୂମିରେ ପଡ଼ିକି ରହିଯିବ, ଯଦି ଚେଷ୍ଟା କରିବେ ମଧ୍ୟ ଗୋଟିଏ ଛୁଞ୍ଚିଟିଏ ମଧ୍ୟ ନେଇପାରିବେନି। ଶରୀର ପଡ଼ିକି ରହିବ, ଧନ ସମ୍ପତ୍ତି ଆପଣଙ୍କର ଅଛି, ଆଉ କାହାର ହେଇଯିବ ସିଏ। ବାପର ଥିଲେ ପୁଅର ହେଇଯିବ, ନତୁବା ଚୋର ଖଣ୍ଟ ବାଣ୍ଟିକି ନେଇଯିବେ ସଜ୍ଜନ। ଆଉ ତୃତୀୟ ରାଣୀ କଥା, ଯାହାଙ୍କୁ ସେ ଆହୁରି ଭଲ ପାଉଥିଲେ ମଧ୍ୟ, ସେ ହେଉଛନ୍ତି ବନ୍ଧୁବାନ୍ଧବ ସ୍ୱଜନ। ସେମାନେ କୁଆଡ଼େ ଯିବେ? ଯିବେ ବିଲକୁଲ ଯିବେନି। ଯିବେ ତ କେବଳ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବେ। ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ। ସତରେ କିଏ ସଙ୍ଗରେ ଯିବେନି, କେବଳ ଶ୍ମଶାନ ଦ୍ୱାର ପର୍ଯ୍ୟନ୍ତ ଯିବେ, ମୁଣ୍ଡ ପିଟିକି ଟିକେ କାନ୍ଦିଦେବେ। କିନ୍ତୁ ସଜ୍ଜନ, ସଙ୍ଗରେ କିଏ ଯିବ? ଯେ ଚତୁର୍ଥ ରାଣୀ, ଯାହାକୁ ଆମେ ବିଲକୁଲ ପଚାରିନୁ ଜୀବନ ସାରା, ଆଉ ସିଏ ହିଁ ଆମ ସଙ୍ଗରେ ଯିବ।
ଯେ କିଏ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତରେ ସଜ୍ଜନ, ଭଗବାନଙ୍କର ନାମ ହିଁ ଆମ ସଙ୍ଗରେ ଯିବ। ଯିଏ ଚତୁର୍ଥ ରାଣୀ, ଯାହାକୁ ଆମେ କେବେ ଭଲ ପାଇନୁ, ଯାହାର କଥା କେବେ ପଚାରିନୁ, ସତରେ ସିଏ କିନ୍ତୁ ଆମ ସଙ୍ଗରେ ଯିବ। ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। କୁହାଯାଏ ନା, ଆଉ ଯେତେ ସବୁ ଅଢ଼େଇ ଦିନିଆ, ଧର୍ମ ଏକା ସିନା ମହତ ପଣିଆ। ସତରେ ଧର୍ମ ହିଁ, ଭଗବତ ଭକ୍ତି ହିଁ, ଭଗବାନଙ୍କୁ ଆମେ ଯେତିକି ପ୍ରେମ କରିଛୁ, ଭଲ ପାଇଛୁ, ହରିନାମ କରିଛୁ, ସିଏ ହିଁ ଆମ ସଙ୍ଗରେ ଯିବ। ଆପଣ ଦେଖିବେ, ହରିନାମ କରିବା ପାଇଁ ସବୁ ବୈଷ୍ଣବମାନେ ଗୋଟେ ଗୋଟେ ମାଳା ନେଇକି ହରିନାମ କରନ୍ତି। ସେ ମାଳା ଗଣତି କଲା ସମୟରେ ଏମିତି ବାହାରୁ ଭିତରକୁ ଅଣାଯାଏ, ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ କହିଲି, ମହାରାଜ, ଇଏ ହରିନାମ ଗଣତି କଲାବେଳେ ଏମିତି ଭିତରକୁ ଭିତରକୁ କାହିଁକି ଗଣତି କରନ୍ତି? ସେ କହିଲେ, ବାବା, ଟଙ୍କା ଗଣିଲା ସମୟରେ ଏମିତି କାହିଁକି ଗଣତି କରନ୍ତି? କାରଣ ଇଏ ଯିବ ପାଖରୁ, ଇଏ ରହିବନି ପାଖରେ, ଚଞ୍ଚଳା ସିଏ, ଆଜି ଆସିଲା କାଲିକି ପଳେଇଯିବ। କିନ୍ତୁ ଇଏ ସେଭିଂ ଆକାଉଣ୍ଟରେ ପୁରା ପୁରା ଅଜ୍ଞାତ ଅବସ୍ଥାରେ ରହେ। ଇଏ ଯାହା ଟାଣିଲେ ପୁରା ରହେଯାଏ ପାଖରେ, ଇଏ ଖର୍ଚ୍ଚ ହେବାର ନାହିଁ। ଖରଚ ନାହିଁ ଚୋର ନ ଲେବେ, ଦିନୁ ଦିନ ବଢ଼ତ ସବାୟ, ପାୟୋ ଜି ମେନେ ନାମ ରତନ ଧନ ପାୟୋ। ସତରେ ପାୟୋ ଜି ମେନେ ରାମ ରତନ ଧନ ପାୟୋ।
पायो जी मैंने राम रतन धन पायो, पायो जी मैंने राम रतन धन पायो।
ଜୟ ହୋ।
वस्तु अमोलक दे मेरे सतगुरु, वस्तु अमोलक दे मेरे सतगुरु, कृपा कर अपनायो, पायो जी मैंने राम रतन धन पायो, पायो जी मैंने राम रतन धन पायो।
ସତରେ ଏଇ ଜଗତରେ ଅନମୋଲ ବସ୍ତୁ, ଅମୂଲ୍ୟ ସମ୍ପଦ ହେଉଛି ଇଏ ହରିନାମ, ଯାହା ସଦ୍ଗୁରୁଙ୍କ ଠାରୁ ପ୍ରାପ୍ତ ହୁଏ। ଆଉ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ଅସୁର ବାଳକମାନେ, ଜୀବନରେ ଯାହାକୁ ତମେ ଭଲ ପାଉଛ କେହି ସଙ୍ଗରେ ଯିବନି। ଆଉ ଚତୁର୍ଥ ରାଣୀ କେବଳ ଅନମୋଲ ସମ୍ପତ୍ତି, ଅମୂଲ୍ୟ ଧନ, ଯିଏ ଭଗବାନଙ୍କର ନାମ, ଇଏ ହିଁ ଯିବ। ଅର୍ଥାତ୍ ଇଏ ଭାଗବତ ଧର୍ମ, ଆକୁ ଟିକେ ଆପଣେଇ ନିଅ। ସେ କହିଲେ, ପ୍ରହ୍ଲାଦ, ଏଇ ଜନ୍ମରେ ନ କରି ଜନ୍ମାନ୍ତର ତ ଅଛି ନା, ଅନ୍ୟ ଜନ୍ମରେ କରିବା ଅସୁବିଧା କ'ଣ ଅଛି? ପ୍ରହ୍ଲାଦ ମହାରାଜ କହିଲେ, ବାବା, ଅନ୍ୟ ଜନ୍ମରେ କ'ଣ କରିବ? ଏଇଟା ହେଉଛି ଦୁର୍ଲଭ ଜନ୍ମ, ସେଟା ଏଇ ଜନ୍ମରେ ହିଁ ସମ୍ଭବ। ମନୁଷ୍ୟ ଜନ୍ମ ଛାଡ଼ିଦେଲେ ଆଉ କୋ ଜନ୍ମରେ କରିହେବନି। କହିଲେ ଆଚ୍ଛା। କହିଲେ ଏ ପ୍ରହ୍ଲାଦ, ଆମେ ଏଇ ଜନ୍ମରେ କିନ୍ତୁ ଭଗବାନ ହେଉଛନ୍ତି ସେଇ ଜଗତରେ ଅଛନ୍ତି, ଆମର ତାଙ୍କ ସହିତ କ'ଣ ବା ସମ୍ବନ୍ଧ ଅଛି? ପ୍ରହ୍ଲାଦ ମହାରାଜ ଭଗବତ ବଚନ କହି ବୁଝାଉଛନ୍ତି, ଦେଖ, ଯେଷାମହଂ ପ୍ରିୟ ଆତ୍ମା ସୁତଶ୍ଚ ସଖା ଗୁରୁ ସୁହୃଦ ଦୈବମିଷ୍ଟମ। ସତରେ ଭଗବାନ ହେଉଛନ୍ତି ସିଏ ଆମ ସହିତ ପୁତ୍ର ଭଳି, ସିଏ ଆମର ଆତ୍ମା ଭଳି ପ୍ରିୟ, ପୁତ୍ର ଭଳି ସ୍ନେହଭାଜନ, ଗୁରୁ ସଦୃଶ ଉପଦେଷ୍ଟା ସିଏ, ସୁହୃଦ ଭଳି ହିତକାରୀ, ତା ସହିତ ଇଷ୍ଟଦେବ ସଦୃଶ ସିଏ ଆମର ପୂଜନୀୟ। ଅତଏବ ଭଗବାନଙ୍କର ଭଜନ କରିବା ହିଁ ଏକମାତ୍ର କରଣୀୟ। ପ୍ରହ୍ଲାଦ ମହାରାଜଙ୍କୁ ଅସୁର ବାଳକମାନେ ପଚାରିଲେ, ଠିକ୍ ଅଛି, ମଣିଷ ଶରୀରଟା ମିଳିଛି, ଏବେ ଟିକେ ଅୟସ କରି, ଭୋଗ କରି, ଆରାମ କରି, ସୁଖମୟ ଇନ୍ଦ୍ରିୟ ତର୍ପଣ କରି ନ ଲିଭେଇ ଏଇ ଜୀବନରେ ସୁଖ ପାଇଁ ଚେଷ୍ଟା ନ କରି ଇଏ ଭଜନ କରିବା କ'ଣ ଆବଶ୍ୟକ ଅଛି? ଭଗବାନଙ୍କର ନାମ ନେବା ଆଉ ଧର୍ମ କର୍ମ କରିବା। ପ୍ରହ୍ଲାଦ ମହାରାଜ କହିଲେ, ଦେଖ, ସୁଖମ ଇନ୍ଦ୍ରିୟକମ ଦୈବମ, ଇଏ ଦୈବ ପ୍ରେରିତ। ଜୀବନରେ କେବେ ହେଲେ ଆମେ ହେଲେ ଦୁଃଖ ପାଇଁ କିଏ କେବେ ଚେଷ୍ଟା କରୁନେ, କିଏ କୌଣସି ପ୍ରକାର ଜ୍ୟୋତିଷ ପାଖକୁ ଯାଇ କେବେ ପଚାରନା ଯେ ଆଜ୍ଞା ଟାଇଫଏଡ଼୍ ମୋତେ 5 ବର୍ଷ ହେଲା ହେଇନି, କେବେ ଆସିବ ଟିକେ ଦେଖନ୍ତୁ। ଆଜ୍ଞା 2 ବର୍ଷ ହେଲା ଗାଡ଼ି ଚଲେଇଲିଣି, ମୋର ଦୁର୍ଘଟଣା କେବେ ଘଟିନି, କେବେ ଘଟିବ କି ନାହିଁ ଦେଖନ୍ତୁ। ବିପତ୍ତିକି କେହି ଆପଣେଇବାକୁ ଚାହାନ୍ତିନି, କିନ୍ତୁ ଦୁଃଖ ଆପେ ଆପେ ହିଁ ଆସେ, ଦୈବ ପ୍ରେରିତମ। ସେମିତି ସୁଖଟା ମଧ୍ୟ ଦୈବ ପ୍ରେରିତ, ତା ପାଇଁ କେହି ଚେଷ୍ଟା ମଧ୍ୟ କରିବା ଉଚିତ ନୁହଁ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଇଏ ବୟସ ଅନୁପାତରେ ଦେଖିବାକୁ ଗଲେ ଏବେ କିନ୍ତୁ 100 ବର୍ଷ ବୟସ, 100 ବର୍ଷ ଯଦି ପୁରା ଦେଖାଯାଏ, 100ରୁ ଶୋଇବାରେ 50 କେବଳ ପଳେଇଯାଏ, ଆଉ 20 ବର୍ଷ ବାଲ୍ୟକାଳରେ ଖେଳକୁଦରେ ପଳେଇଯାଏ, ଆଉ 20 ବର୍ଷ ବୃଦ୍ଧ ଅବସ୍ଥାରେ ଯେତେବେଳେ କିଛି ଦେଖାଯିବନି, କିଛି ଶୁଭିବନି, ସେତେବେଳେ ପଳେଇଯାଏ। ଆଉ 10 ବର୍ଷ, ଆଉ 10 ବର୍ଷ ପାଇଁ କ'ଣ କରିବ? ସେଇ ଅବସ୍ଥାରେ ମଧ୍ୟ କରିହେବନି। କହିଲେ କାହିଁ ସେ 10 ବର୍ଷ କରିବା? ପ୍ରହ୍ଲାଦ ମହାରାଜ କହିଲେ ବଡ଼ ବାଧକ ଅଛି। ଦୁରାପୁରେଣ କାମେନ ମୋହେନ ଚ ବଳୀୟସା, ସେଥିରେ କାମନା ବଳବତ୍ତର ହେଇଯାଇଥିବ ଯୁବକ ଅବସ୍ଥା, ଆଉ ସେତେବେଳେ କାମନା ଏତେ ଉତ୍ତେଜନା ଦେବ ଯେ ସ୍ତ୍ରୀ ପଛରେ ପଡ଼ିକି ସ୍ତ୍ରୀର କଥା ବୁଝୁ ବୁଝୁ ଦିନ ପୁରା ପୁରା ପଳେଇଯିବ, ଆଉ ପରମାର୍ଥ କେତେବେଳେ ରୋଜଗାର କରିବ? ତେଣୁ ବାଲ୍ୟକାଳରୁ ଯଦି ଅଭ୍ୟାସ କରିଥିବ ତେବେ ଯାଇ ଯୌବନ ଅବସ୍ଥା ଆଉ ବାର୍ଦ୍ଧକ୍ୟରେ ମଧ୍ୟ ହରିଭଜନ କରିପାରିବ। ବାଲ୍ୟକାଳରୁ ଯଦି ନ ହେଇଛି ତାହେଲେ ଦୁରୂହ ବ୍ୟାପାର, ବିଲକୁଲ କରିହେବନି। ତେଣୁ ଦେଖାଯାଏ ମଧ୍ୟ ଆଖିରେ ନେଞ୍ଜରା ବୋହି ପଡ଼ୁଥିବ, ପିମ୍ପୁଡ଼ି ଲାଗିଯାଇଥିବେ, ଯଦି ତାଙ୍କୁ ପଚାରିଯିବ ବାବା ହରିନାମ ହରିଭଜନ କର, ହରେ କୃଷ୍ଣ ବୋଲ, ସେ କହିବେ ଆଜ୍ଞା ନାତିଟାକୁ ଟିକେ ଦେଖିବାକୁ ଚାହୁଁଛି। ବୁଢ଼ା କହୁଥିବେ, ଆରେ ନାତି କ'ଣ ଦେଖିବ, ବୁଢ଼ା ହେଲ ଭଗବାନଙ୍କୁ ଦେଖିବାକୁ ଚାହଁ ନା ନା, କାରଣ ବାଲ୍ୟକାଳରୁ ହେଇନି ଅଭ୍ୟାସ, ବାର୍ଦ୍ଧକ୍ୟରେ ଖୋଜିଲେ କୁଆଡ଼ୁ ଆସିବ? ତେଣୁ ଆମେମାନେ ଯେତେ ଛାତି ଫୁଲେଇକି ଚାଲୁଛେ ଆଉ କହି ଉଠୁଛେ ହଁ ମା ଏତେବେଳୁ କରିବା କ'ଣ ଆବଶ୍ୟକ ଅଛି? ଭାଇ ଯାହା କରିବ ଏବେ ସେଇଟା ନ ହେବ, ଯେ ଏବେ ଯେଉଁଟା ନ କରିବେ ସେଇଟା କେବେ ହେବନି। ତେଣୁ ଆସନ୍ତୁ ଆମେ ମଧ୍ୟ ତୂର୍ଣ୍ଣାତି ତୂର୍ଣ୍ଣ ଅର୍ଥାତ୍ ଶୀଘ୍ରାତି ଶୀଘ୍ର ଏଇ ଅବସ୍ଥାରୁ ଭଜନ କରିବାକୁ ଆରମ୍ଭ କରିବା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ,
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ବୋଲ ରାଧା ଗୋବିନ୍ଦ ସରକାର କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।